ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ସରିପଳ ଗ୍ରାମରେ ବିଳମ୍ବିତ ରାତିରେ ଏକ ଗାଡ଼ି ଗ୍ରାମ ଭିତରକୁ ଆସିବା ଦେଖି ଗ୍ରାମର ଜଣେ ବ୍ୟକ୍ତି ଗ୍ରାମବାସୀଙ୍କୁ ଜଣାଇଥିଲେ। ତେବେ ଗ୍ରାମବାସୀମାନେ ଆସି ଦେଖିଲା ବେଳକୁ ଭ୍ୟାନରେ କିଛି ଗୋରୁକୁ ବାନ୍ଧି ରଖିଥିବା ଦେଖି ପଚରାଉଚରା କରିବା ସମୟରେ ଗାଡ଼ିରେ ଥିବା ଜାଲୁ ନାମକ ବ୍ୟକ୍ତି ଗାଡ଼ିରୁ ଡେଇଁ ଦୌଡ଼ି ପଳାଯାଉଥିବା ସୂଚନା ମିଳିଛି। ଅନ୍ୟ ଜଣେ ସାହା ଲାଲୁ ନାମକ ବ୍ୟକ୍ତିକୁ ସ୍ଥାନୀୟ ଲୋକ ଧରି ଅଟକ ରଖିଥିବା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକମାନେ ଗାଡ଼ିଟିକୁ ପଲଟାଇବା ସହ ସମ୍ପୃକ୍ତ ବ୍ୟକ୍ତିକୁ ବାନ୍ଧି ରଖି ପୋଲିସକୁ ଜଣାଇଛନ୍ତି। ସ୍ଥାନୀୟ କେନ୍ଦୁପଦା ଫାଣ୍ଡି ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ସୂଚନା ମିଳିଛି।
ଭାଇ, ତୁମ ଘର କୋଉଠି? କୋଉଠି? ଧାମନଗର। କାହିଁକି ଆସିଥିଲ କାଲି ରାତିର?
ସେ ମୋତେ କହିଲା ଭଡ଼ା ଅଛି, ଗୋରୁ ଭଡ଼ା ଗୋଟେ ଆଣିବୁ। ମୁଁ ତାକୁ କହିନି 1800, ସେ ମୋତେ କହିଲା 1500।
କଣ ରାତି 12ଟାରେ ହଉଛି ଆସିଥିଲ ନା? ରାତି 2ଟାରେ ଆସିଥିଲେ ନା?
ଆଜ୍ଞା।
ରାତି 2ଟାରେ ଗୋରୁ ଭଡ଼ା କରୁଥିଲେ?
ଆଜ୍ଞା।
କଣ ଦିନରେ ଆସିପାରିଲେନି?
ମୁଁ କହିଲି ତାକୁ, ସେ କହିଲା ଦିନରେ ନିଏ, ଆମେ ନେଇକି ଆସିବୁ।
ଏ ଗୋରୁକୁ ନେଇ କୋଉଠି ପହଞ୍ଚେଇଥାନ୍ତୁ?
ସେ ମୋତେ କହିଲା ନେଇକି ଯିବ ଦରା, ନହେଲେ ଧାମନଗର ଓହ୍ଲେଇଥାନ୍ତ।
ଦରରା ଏପର୍ଯ୍ୟନ୍ତ।
ଭଦ୍ରକ ବନ୍ତରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।